ଗାଡ଼ି ଚାଳକଙ୍କ ପାଇଁ ଆସିଲା ନୂଆ ନିୟମ। ଏଣିକି ଆଉ ଟୋଲଗେଟ୍ରେ ଦେଇପାରିବେନି ନଗଦ ଟଙ୍କା। ବଦଳିଲା ଟୋଲ୍ ପ୍ଲାଜାର ନିୟମ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଟୋଲ୍ ଆଦାୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବାକୁ ନିଷ୍ପତ୍ତି ନେଇଛି। ଏହି ପରିବର୍ତ୍ତନ ଏପ୍ରିଲ 10 ତାରିଖ ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଏହି ନୂତନ ନିୟମ ଅନୁଯାୟୀ ଟୋଲ୍ ପ୍ଲାଜାରେ ନଗଦ ଦେୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ଏବଂ ଟୋଲ୍ ଫି ଏବେ କେବଳ ଡିଜିଟାଲ ମୋଡ୍ ମାଧ୍ୟମରେ ଦେବାକୁ ପଡ଼ିବ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଦ୍ୱାରା ପ୍ରଚଳିତ ନୂତନ ବ୍ୟବସ୍ଥା ଅନୁଯାୟୀ ଟୋଲ୍ ଦେୟ ପାଇଁ ଫାସ୍ଟ୍ୟାଗକୁ ପ୍ରାଥମିକ ପଦ୍ଧତି ଭାବରେ ନାମିତ କରାଯାଇଛି। ଫାସ୍ଟ୍ୟାଗ୍ ସହିତ ସଜ୍ଜିତ ଯାନଗୁଡ଼ିକ ପାଇଁ ଟୋଲ୍ ରାଶି ସିଧାସଳଖ କଟାଯିବ। ବିପରୀତ ଭାବରେ ଯଦି କୌଣସି ଗାଡ଼ିରେ ଫାସ୍ଟ୍ୟାଗ୍ ସଂସ୍ଥାପିତ ନାହିଁ କିମ୍ବା ଯଦି ଏହା ସକ୍ରିୟ ନାହିଁ, ତେବେ ୟୁପିଆଇ ମାଧ୍ୟମରେ ଦେୟ ଦେବାକୁ ପଡ଼ିବ। ତଥାପି ଏହି ପରିସ୍ଥିତିରେ ଯାନ ଚାଳକଙ୍କୁ ମାନକ ଟୋଲ୍ ଶୁଳ୍କର 1.25 ଗୁଣ ସମାନ ପରିମାଣ ଦେବାକୁ ପଡ଼ିବ। ଏହି ପରିବର୍ତ୍ତନର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଟୋଲ୍ ପ୍ଲାଜାରେ ଲମ୍ବା ଧାଡ଼ିକୁ କମାଇବା ଏବଂ ଟ୍ରାଫିକ୍ ଭିଡ଼ ସମସ୍ୟାକୁ ଦୂର କରିବା। ଡିଜିଟାଲ ପେମେଣ୍ଟ ଦ୍ୱାରା ଟୋଲ୍ ଆଦାୟ ପ୍ରକ୍ରିୟା ଶୀଘ୍ର ହେବ ବୋଲି ଆଶା କରାଯାଉଛି। କେବଳ ଏତିକି ନୁହେଁ, ଏହା ବ୍ୟତୀତ ଯଦି କୌଣସି ଗାଡ଼ି ବୈଧ ଫାସ୍ଟ୍ୟାଗ୍ ବିନା ଟୋଲ୍ ପ୍ଲାଜାରେ ପହଞ୍ଚେ ଏବଂ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରେ, ତେବେ 25% ଅତିରିକ୍ତ ଶୁଳ୍କ ଆଦାୟ କରାଯିବ। ଉଦାହରଣ ସ୍ୱରୂପ, ଯଦି ମାନକ ଟୋଲ୍ ଫି 100 ଟଙ୍କା ହୋଇଥାଏ, ତେବେ ୟୁପିଆଇ ମାଧ୍ୟମରେ କରାଯାଇଥିବା ଦେୟ 125 ଟଙ୍କା ହେବ। ବିପରୀତ ଭାବରେ ଯଦି ଜଣେ ଡ୍ରାଇଭର ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ବ୍ୟବହାର କରି ପେମେଣ୍ଟ କରିବାକୁ ମନା କରନ୍ତି, ତେବେ ସେମାନଙ୍କୁ ଟୋଲ୍ ନିୟମ ଅନୁଯାୟୀ ଆଗକୁ ବଢ଼ିବାରୁ ବାରଣ କରାଯାଇପାରେ ଏବଂ ବକେୟା ଦେୟ ସମ୍ପର୍କରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇପାରେ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।